ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି କିଛି ଆଲୋଚନା କରିବା ରାଶି ଗୁଣ ସମ୍ପର୍କରେ। ପ୍ରଥମେ ଏହି ପରିପ୍ରେକ୍ଷୀରେ ମେଷ ବିଛା ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ତେବେ ମଙ୍ଗଳଙ୍କ ସମ୍ପର୍କରେ କିଛି ଆଲୋଚନା କରିବା ସୀମିତ ସମୟ ମଧ୍ୟରେ। ମଙ୍ଗଳ ହେଲେ ଏକ ପ୍ରକାର ଉଗ୍ର କ୍ରୁର ଗ୍ରହ। ଦେଖିବେ, ଟୋଟାଲି ମଙ୍ଗଳଙ୍କ ବିଷୟରେ ଆମେ ଆଲୋଚନା କରୁଛେ। ମଙ୍ଗଳ ସ୍ୱଭାବରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଉଗ୍ରତା ରହିବ, ସେନାପତିତ୍ୱ ରହିବେ, ଦୀର୍ଘକାୟ ଶରୀର, ନେତୃତ୍ୱ। କିଭଳି ଆମେ ଜାଣିବା? ଜଣେ ବ୍ୟକ୍ତି ଯଦି ମଙ୍ଗଳବାରରେ ଜନ୍ମ ହୋଇଛି କିମ୍ବା 9, 18, 27 ତାରିଖ ଜନ୍ମ ଲାଭ କିମ୍ବା ମେଷ ବିଛା ରାଶି କିମ୍ବା ଲଗ୍ନ, ନଚେତ ମଙ୍ଗଳଙ୍କର ନକ୍ଷତ୍ର 5, 14, 23, ତା ଅର୍ଥ ମୃଗଶିରା, ଚିତ୍ରା, ଧନିଷ୍ଠା ନକ୍ଷତ୍ରରେ ଜନ୍ମ ଲାଭ। ଆମେ ଜାଣିଗଲେ 5/2 ନହେଲେ 5/3, 14/6 ନଚେତ 14/7, 23/10 ନଚେତ 23/11। ଏଇ ତାରିଖ, ବାର ଏବଂ ନକ୍ଷତ୍ର ଏବଂ ରାଶି, ଲଗ୍ନ ଆଉ ବିଶେଷ କରି ମାସ ହିସାବରେ ଆମେ ଜାଣିବା, ତାହେଲେ ମେ ମାସରେ ଯଦି ଜନ୍ମ ଲାଭ କରନ୍ତି, ଇଂରାଜୀ ମେ ମାସ ଜନ୍ମ ଲାଭ କଲେ ମଧ୍ୟ ମଙ୍ଗଳର ପ୍ରଭାବ ରହିଥାଏ। ପୁରୁଷ ଜନ୍ମଜାତକ କୁଣ୍ଡଳୀ ଅପେକ୍ଷା ନାରୀ ଜନ୍ମଜାତକ କୁଣ୍ଡଳୀ ଉପରେ ମଙ୍ଗଳବାର ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ଉପରେ ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ପ୍ରଭାବ ଅଧିକ ରହିଥାଏ। ବିଶେଷ କରି ଉଗ୍ରତା ପ୍ରକାଶ ହେବା, ନମ୍ରତା ଭାବ ଲୁପ୍ତ ହୋଇଯାଏ, ଋତୁ ଗୋଳମାଳ ଲାଗି ରହିବା ଏବଂ ବିବାହ ପରେ ମଧ୍ୟ ବାରମ୍ବାର ଗର୍ଭପାତ ହେବା, ମନୋନିଯୁକ୍ତ କରିଥିବା ସ୍ଥାନରେ ଦାମ୍ପତ୍ୟ ଜୀବନ ସାଥୀଟିଏ ପାଇପାରିବା ନାହିଁ, ସଦା ସଦା ମତ ପାର୍ଥକ୍ୟ ଦେଖାଦେବା ଏବଂ ଉଗ୍ର କାମ ଭାବ ଜାଗ୍ରତ କରାଇବା। କାହିଁକିନା ମଙ୍ଗଳ ହେଉଛି ନାରୀ କୁଣ୍ଡଳୀ ଉପରେ ବହୁତ ପ୍ରଭାବ ପଡ଼ିଥାଏ, ଶୁକ୍ରଟି ପୁରୁଷ କୁଣ୍ଡଳୀ ଉପରେ କାମ ଭାବ ଉପରେ ପ୍ରଭାବ ପଡ଼ିଥାଏ। ଯଦି ଜଣେ ନାରୀ ମଙ୍ଗଳଙ୍କ ସଂଯୋଗରେ ଯାହା ଯାହା ମୁଁ କହିଗଲି ଜନ୍ମଲାଭ କରିଛନ୍ତି, ତେବେ ଆପଣ ଅନୁଭବ କରିବେ ତାଙ୍କ ଉପରେ ବିଶେଷ କରି ଏହି ପ୍ରଭାବଟି ରହିବ। ଜୀବନରେ ପରିବର୍ତ୍ତନ ତାରିଖ କହିଲି 9, 18, 27। ଆଉ ପରିବର୍ତ୍ତନ ବୟସ ହେଉଛି ବିଶେଷ କରି ଦେଖାଯାଏ ମଙ୍ଗଳଙ୍କର ହିସାବରେ 28 ବର୍ଷଟି ଇମ୍ପୋର୍ଟାଣ୍ଟ ରହିଥାଏ, ମାନେ ଗୁରୁତ୍ୱପୂର୍ଣ୍ଣ। ଆଉ 25, 32, ବେଳେବେଳେ 36 ବର୍ଷ ମଧ୍ୟ ପରିବର୍ତ୍ତନ ଆସିଥାଏ ନକ୍ଷତ୍ରାଙ୍କ ଅନୁସାରେ, କିନ୍ତୁ ବୟସ 28 ବର୍ଷ। ପୁରୁଷ କୁଣ୍ଡଳୀରେ ମଙ୍ଗଳଙ୍କ ପ୍ରଭାବରେ ଜନ୍ମଲାଭ କଲେ କ'ଣ ହେବ? ତେଜବନ୍ତ ଶରୀର, ସେନାପତିତ୍ୱ, ସିଂହ ଠାଣି, କହିବା ସମୟରେ, ଉପସ୍ଥାପନ କରିବା ସମୟରେ ସଦା ସଦା ବାଣୀରେ ଅଗ୍ନି ବର୍ଷା ହେଲା। ପ୍ରଥମ ଶବ୍ଦଟି ବହୁତ କୋମଳ ନମ, ତାପରେ ଆଉ କୋମଳତା ଆସିବନି। ସେ ସତ ଚେଷ୍ଟା କରୁଥିବେ ମୁଁ ମାଧୁର୍ଯ୍ୟପୂର୍ଣ୍ଣ କହିବା ପାଇଁ, କିନ୍ତୁ ହେବ ନାହିଁ। ଯଦି ମଙ୍ଗଳ ଯାହା ଯାହା କହିଗଲି। ଆଉ କ'ଣ ରହୁଛି? ଇଏ ସଦା ସଦା ଯୁଦ୍ଧ ପ୍ରିୟ ରହିବେ, ଆଉ ପ୍ରଶାସନିକ ବିଭାଗରେ କିମ୍ବା ପ୍ଲଟିଂ ମାନେ ଜୀବିକା ନିର୍ବାହ ପାଇଁ ପ୍ଲଟିଂ ଲାଇନରେ ରହିବା। ଏବଂ ବେଳେବେଳେ ମଙ୍ଗଳ ଯଦି କୁଣ୍ଡଳୀରେ ଅଶୁଭସ୍ଥା ଅଛନ୍ତି, ଭାତୃ ବିବାଦ, ପଡ଼ିଶା ବିଦ୍ରୋହ ଏବଂ ଜମି ଜମା କେସ୍କୁ ନେଇ ବାରମ୍ବାର ଜୀବନ ସାରା ଖାଲି କୋର୍ଟ କଚେରୀ ଦ୍ୱାରା ହେବା, ବୁଝିଗଲେ। ନାରୀ କୁଣ୍ଡଳୀରେ ସେଇ ମଙ୍ଗଳଙ୍କ ପ୍ରଭାବ ଯେଉଁ କହିଲି ବାର, ଯେଉଁ ମାନେ ଆମର ମୂଳାଙ୍କ ମାନେ ଜନ୍ମ ତାରିଖ, ମାସ ଡିଟେଲ୍ସ କହିଗଲି, ସେ ହେଲେ କ'ଣ ହେବ ନା ଦାମ୍ପତ୍ୟ ଜୀବନରେ ସାଥୀଟିଏ, ସୁନ୍ଦର ସାଥୀଟିଏ ମିଳିପାରି ନଥାଏ, ବାରମ୍ବାର ଗର୍ଭପାତ, ମାନେ ଋତୁ ଗୋଳମାଳ, ତେଣୁ ଗାଇନି ପ୍ରୋବ୍ଲେମ୍ ଦେଖାଇଦିଏ ବାରମ୍ବାର। ତ ସେ ସ୍ଥାନରେ ପ୍ରତିକାର ସ୍ୱରୂପ ପୁରୁଷଙ୍କ ପାଇଁ ମଙ୍ଗଳବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ନାରୀ ପାଇଁ ମଧ୍ୟ ମଙ୍ଗଳବାର କ'ଣ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ଏବଂ ଉଭୟଙ୍କ ପାଇଁ ପାରିବେ ଯଦି ଅନନ୍ତ ଗଛର ମୂଳ ଧାରଣ କରିପାରିବେ, ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଲାଲ ସୂତାରେ କିମ୍ବା ରେଡ୍ କଲର ରତ୍ନ ମଧ୍ୟ ଧାରଣ କରିପାରିବେ, ବା ହନୁମାନଙ୍କର କବଚ ସହସ୍ରନାମ ପଠନ କରିପାରିବେ। ମଙ୍ଗଳଙ୍କର ଇଷ୍ଟଦେବୀ ବଗଳାଙ୍କର ମଧ୍ୟ ସାଧନା କରିପାରିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ରାଶି ଗୁଣ ସମ୍ପର୍କରେ ଆଲୋଚନା କରୁଅଛି, ବୁଝିହେଉଛି କଥାଟି? ମେଷ ବିଛା ରାଶିର ଅଧିପତି ମଙ୍ଗଳ। ମଙ୍ଗଳଙ୍କର ସ୍ୱଭାବ କୁଣ୍ଡଳୀରେ ମଙ୍ଗଳ ଉଚ୍ଚସ୍ଥ ରୁହନ୍ତି ମକରରେ, ନିଚସ୍ଥ ରୁହନ୍ତି କେଉଁଠି? କର୍କଟରେ। ସ୍ୱଗୃହ ହେଲା ମେଷ ଏବଂ ବିଛା। ତେଣୁ ମଙ୍ଗଳଙ୍କ ପ୍ରଭାବରେ ଆପଣ ଜନ୍ମିତ ତାରିଖ, ବାର, ନକ୍ଷତ୍ର, ରାଶି, ଲଗ୍ନ, ମାସ ସଂଯୋଗରେ ଯଦି ଜନ୍ମ ଲାଭ କରିଛନ୍ତି, ପୁରୁଷଙ୍କ ପାଇଁ ଠିକ୍ ଠିକ୍ ସେଇ ସେଇ ସ୍ୱଭାବ ଲାଗୁଅଛି କି ନାହିଁ ଅନୁଭବ କରିବେ। ନାରୀଙ୍କ ପାଇଁ ସେଇ ସେଇ ସ୍ୱଭାବ ଲାଗିଅଛି କି ନାହିଁ ଅନୁଭବ କରିବେ। ଅନୁଭବ କରିସାରିବା ପରେ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ ଯଦି, ତେବେ ମତାମତ ପ୍ରଦାନ କରୁଥିବେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ। ମୁଁ ବାରମ୍ବାର ଗୋଟିଏ କଥା କହେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଜ୍ୟୋତିଷ, ବାସ୍ତୁ, ବିଭିନ୍ନ ପ୍ରକାର ଆପଣଙ୍କ ମତାମତ ଅନୁସାରେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତକୁ ଆଧାର କରି କିଛି କିଛି ସୂକ୍ଷ୍ମ ସୂଚନାମାନ ଆଲୋଚନା କରିବ। କିଭଳି? ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ପ୍ରଥମେ ଯେଉଁ ଭିଡ଼ିଓଟି ମୁଁ ତିଆରି କରି ପକେଇବି ତା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଏମିତି ଆଲୋଚନା କରିବା ଆଉ ଗୋଟିଏ ରାଶି, ନକ୍ଷତ୍ର ବା ଗ୍ରହଙ୍କର ରାଶି ଗୁଣ ସମ୍ପର୍କରେ ପ୍ରଭାବ। ତେବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।